ଆପଣ ଦେଖୁଛନ୍ତି ଯୋଉଠି ତାରିଣୀ ମନ୍ଦିରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମାଙ୍କର ଦର୍ଶନ କରିବେ, ଆଶିଷ ନେବେ। ପରବର୍ତ୍ତୀ ସମୟରେ ଏ ପୁରା କାର୍ଯ୍ୟକ୍ରମ ରହିଛି ଯୋଉଠି ଜନସଭାକୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସର୍କିଟ ହାଉସରେ ବିଶ୍ରାମ ନେବେ। ଅପରାହ୍ନରେ ପୁରୁଣା ସହର ଶ୍ରୀ ବଳଦେବଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ତାପରେ ରୋଡ ଶୋରେ ଯାଇ ଷ୍ଟାଡିୟମରେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏ ଭିଡ଼ ଆପଣ ଦେଖୁଛନ୍ତି ଯୋଉଠି ଅନେକ ସଂଖ୍ୟାରେ ଲୋକ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ମନ୍ଦିର ସମ୍ମୁଖରେ। ତାଙ୍କ ଅଞ୍ଚଳର ନେତା ଦିନେ ବିଧାୟକ ଥିଲେ ଏବଂ ଆଜି ତାଙ୍କ ଅଞ୍ଚଳର ଜଣେ ନେତା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ରାଜ୍ୟର ମୁଖିଆ ହେଇଛନ୍ତି, ଯାହାକୁ ନେଇକି ବେଶ ଗର୍ବ ଆଉ ଗୌରବ। ଏବଂ ଯେତେବେଳେ ତାଙ୍କୁ ନିର୍ବାଚିତ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାଁ ସାମ୍ନାକୁ ଆସିଥିଲା, ସେ ସମୟରେ କେନ୍ଦୁଝରବାସୀଙ୍କୁ ସେ ଧନ୍ୟବାଦ ଜଣାଇଥିଲେ ଏବଂ କହିଥିଲେ, ଧନ୍ୟବାଦ ଦେବି କେନ୍ଦୁଝରବାସୀଙ୍କୁ ଯିଏ ମୋତେ ସୁଯୋଗ ଦେଇଛନ୍ତି ଚାରି ଚାରି ଥର ବିଧାୟକ ହେବା ପାଇଁ ଏବଂ ଆଜି ଏ ସୌଭାଗ୍ୟ ମୋ ପାଖରେ କି ମୁଁ ମୁଖ୍ୟମନ୍ତ୍ରୀ ହେଇଛି। ଏବଂ ଆସନ୍ତାକାଲି ନିଜର ଗାଁ ରାଇକଳାକୁ ଯିବେ, ଯୋଉଠି ରାଇକଳାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଏ ଚିତ୍ର, ଯେତେବେଳେ ମୋହନ ଚରଣ ମାଝୀ ନାମାଙ୍କନ ଭରିଥିଲେ ସେ ସମୟରେ ମଧ୍ୟ ଆମେ ଦେଖିଥିଲୁ ମାଙ୍କ ମନ୍ଦିରକୁ ଆସିଥିଲେ ଏବଂ ଆଶିଷ ନେଇଥିଲେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଥର ପାଇଁ ନିଜ ଜିଲ୍ଲା ଗସ୍ତ କରିଛନ୍ତି, କେନ୍ଦୁଝର ଗସ୍ତରେ ଅଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଯେତେବେଳେ ଓହ୍ଲେଇଲେ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ, ସେ ସମୟରେ ଲୋକଙ୍କ ନିକଟକୁ ଯାଇଥିଲେ, ନିଜେ ବ୍ୟାରିକେଡ୍ ପାଖକୁ ଯାଇଥିଲେ, ଲୋକଙ୍କୁ ଭେଟିଥିଲେ, ଲୋକଙ୍କର ସୁଖ ଦୁଃଖ ପଚାରି ବୁଝିଥିଲେ, ତାଙ୍କ ସହିତ କିଛି ଆଲୋଚନା ବି କରିଥିଲେ। ଏବଂ ଅନେକ ସଂଖ୍ୟାରେ ମହିଳା ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଯେଉଁ ସମୟରେ ଘଟଗାଁ ହାଇସ୍କୁଲ ପଡ଼ିଆରେ ଓହ୍ଲେଇଲେ ସେ ସମୟରେ ମଧ୍ୟ ଦେଖିଥିଲୁ ଅନେକ ସଂଖ୍ୟାରେ ଅଛନ୍ତି ମହିଳା ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ ଏବଂ କହିଥିଲେ ପ୍ରତିକ୍ରିୟା କି ଆମ ଅଞ୍ଚଳର ନେତା, ଆମର ବିଧାୟକ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ ପ୍ରତିକ୍ରିୟା ରଖିଥିଲେ। ଏବଂ ବର୍ତ୍ତମାନ କେନ୍ଦୁଝରରେ ପହଞ୍ଚିଲା ପରେ ଏ ଚିତ୍ର, ଘଟଗାଁ ମନ୍ଦିରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସାରିଛନ୍ତି, ମାଙ୍କର ଆଶୀର୍ବାଦ ନେବେ, ପୂଜାର୍ଚ୍ଚନା କରିବେ। ଏବଂ ଦୀର୍ଘ ସମୟ ଧରି ଏ ରୋଡ ଶୋ ମଧ୍ୟ ଦେଖୁଥିଲେ ଯୋଉଠି ମୁଖ୍ୟମନ୍ତ୍ରୀ ଗାଡ଼ିରୁ ବାହାରିଥିଲେ ଏବଂ ଲୋକଙ୍କୁ ଅଭିବାଦନ ଜଣାଇଥିଲେ, ହାତ ହଲାଇ ଅଭିବାଦନ ଜଣାଇଥିଲେ ଏବଂ ତାପରେ ମାଙ୍କ ମନ୍ଦିର ଅଭିମୁଖେ ଆସିଥିଲେ। ଏବେ ମନ୍ଦିରରେ ପହଞ୍ଚି ସାରିଛନ୍ତି, ତାପରେ ସର୍କିଟ ହାଉସରେ ବିଶ୍ରାମ ନେବେ ଏବଂ ପୁରୁଣା ସହର ଶ୍ରୀ ବଳଦେବଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରିବାର ବି ଆଜି କାର୍ଯ୍ୟକ୍ରମ ରହିଛି।